ଭଦ୍ରକ ଜିଲ୍ଲା ଯାଦବ ମହାସଭା ପକ୍ଷରୁ ଭଦ୍ରକର ଚରମ୍ପାସ୍ଥିତ ହାପିଓମ୍ ସ୍କୁଲଠାରେ ରକ୍ତଦାନ ଶିବିର ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ତ୍ରିଲୋଚନ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। ସର୍ବପ୍ରଥମେ ଯୁବ ଯାଦବ ସଭାପତି ରବିନାରାୟଣ ଖିଲାର ରକ୍ତଦାନ କରିଥିଲେ। ଏହି ଅବସରରେ ରାଷ୍ଟ୍ରୀୟ ଯୁବ ଅଧ୍ୟକ୍ଷ ଇଞ୍ଜିନିୟର ପ୍ରଦୀପ ବେହେରା, ଜିଲ୍ଲା ସଭାପତି ସୁଧାଂଶୁ ନାୟକ, ଯୁବ ସଭାପତି ରବିନାରାୟଣ ଖିଲାର, ଯୁବ ରାଜ୍ୟ ସମ୍ପାଦକ ଅମର ନାୟକ, ଜିଲ୍ଲା ସମ୍ପାଦକ ଦିଲୀପ ନାୟକ, ଯୁବ ସମ୍ପାଦକ ସନ୍ତୋଷ ଦାସ, କୃଷ୍ଣଚନ୍ଦ୍ର ବେହେରା, କୁଳମଣି ବେହେରା, ହରିଶ ବାରିକ, କୃଷ୍ଣଚନ୍ଦ୍ର ମହାକୁଡ଼, ଭାଗୀରଥୀ ପଲେଇ, ସଞ୍ଜୀବ ନାୟକ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ରକ୍ତଦାନ ଶିବିରରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ରକ୍ତଦାନ କରିଥିଲେ।
ଆଜି ଯେଉଁ ରକ୍ତଦାନ ଶିବିର ଜିଲ୍ଲା ଯାଦବ ତରଫରୁ ଯେଉଁ ଅନୁଷ୍ଠିତ ହେଇଛି, ତାପରେ ଆପଣ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଆମେ ସମସ୍ତେ ଅବଗତ, ଗତ ଦୁଇଟି ଫେଜ୍ର କୋଭିଡ଼ରେ ଆମେମାନେ ସମସ୍ତେ ରକ୍ତ ଅଭାବ ଜନିତରୁ ବିଭିନ୍ନ ରୋଗୀମାନେ ଏବେ ହଇରାଣ ହେଉଛନ୍ତି। ଗୋଟେ କୁସଂସ୍କାର ରହିଛି କି ଆପଣଙ୍କର ଟୀକା ନେଲା ପରେ ଲୋକ ବ୍ଲଡ଼ ଦେଇପାରିବେନି। ଏଇଟା ଭୁଲ ଜିନିଷ। ଆପଣ ଟୀକା ପରେ 15 ଦିନ ପରେ ଆପଣ ବ୍ଲଡ଼ ଦେଇପାରିବେ ଏବଂ ଯଦି ଆପଣ କୋଭିଡ଼ରେ ଆଫେକ୍ଟେଡ଼ ହେଇଛନ୍ତି, ତାର 3 ମାସ ପରେ ମଧ୍ୟ ଆପଣ ବ୍ଲଡ଼ ଦେଇପାରିବେ। ଏଇ ଯେଉଁ କୋଭିଡ଼ର ଦୁଇ ଦୁଇଟି ଫେଜ୍ ଯାଇଛି, ବହୁତ ଗୁଡ଼ିଏ ଲୋକମାନେ ବ୍ଲଡ଼ ଦେଉନାହାନ୍ତି, ଯାହାଫଳରେ ରୋଗୀମାନେ ହଇରାଣ ହେଉଛନ୍ତି। ଆଜି ଏକ ସୁବର୍ଣ୍ଣ ସୁଯୋଗ, ଆମେମାନେ ସମସ୍ତେ ମିଳିମିଶି ଏ ସମାଜକୁ ଉଦ୍ଧାର କରିବା ପାଇଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ରକ୍ତଦାନ ଶିବିରରେ ନିଜକୁ ନିୟୋଜିତ କରିବାର ଆବଶ୍ୟକତା ରହିଛି।
ସାର୍, କ'ଣ କହିବେ, ଯେଉଁ ଜିଲ୍ଲା ଯାଦବ ମହାସଭା ତରଫରୁ ଆଜି ରକ୍ତଦାନ ଶିବିର କରାହେଇଛି, ରକ୍ତଦାନ ଶିବିର କରିବାର ମୂଳ ଉଦ୍ଦେଶ୍ୟ କ'ଣ ସାର୍? କାହିଁକି ଆୟୋଜନ କରାହେଇଛି?
ରକ୍ତଦାନ ଶିବିରର ଉଦ୍ଦେଶ୍ୟ, ରକ୍ତଦାନ ତ ଏକ ମହତ ଦାନ, ଗୋଟେ ଜୀବନ ବଞ୍ଚାଇବା ପାଇଁ ରକ୍ତଦାନ କରାଯାଏ। ସେଇଭଳି ଏକ ପବିତ୍ର କାର୍ଯ୍ୟକୁ ଯାଦବ ମହାସଭା ହାତକୁ ନେଇଛି। ଯାଦବ ମହାସଭା ଖାଲି ରକ୍ତଦାନ ନୁହେଁ, ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛି। ସମାଜ ସେବାରେ ବୃକ୍ଷରୋପଣ ଠାରୁ ଗୋପୂଜନ ପର୍ଯ୍ୟନ୍ତ, ପୁଣି ବସ୍ତ୍ରଦାନ ଠାରୁ ଆରମ୍ଭ କରି କରୋନା ମହାମାରୀ ସମୟରେ ଆମ ଯୁବ ଯାଦବ ତରଫରୁ ଅକ୍ସିଜେନ୍ କନସେନ୍ଟ୍ରେଟର ଦାନ ପର୍ଯ୍ୟନ୍ତ, ବିଭିନ୍ନ ମେଡ଼ିକାଲକୁ ଦାନ ପର୍ଯ୍ୟନ୍ତ ସବୁ କାର୍ଯ୍ୟକୁ ଯାଦବ ମହାସଭା ହାତକୁ ନେଇଛି। ଆଜି ଏଇ ଯେଉଁ ରକ୍ତଦାନ ଶିବିର ଭଳି ଏକ ମହତ୍ କାମ, ଜୀବନ ବଞ୍ଚାଇବା ପାଇଁ ରକ୍ତର ଆବଶ୍ୟକତା ଅଛି, ଏଇ ଯେଉଁ ମହତ୍ କାମ ହାତକୁ ନେଇଛି ଯାଦବ ମହାସଭା ଭଦ୍ରକ ଜିଲ୍ଲା,